ନମସ୍କାର, ସ୍ୱରାଜ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଛାତ୍ରୀ ଦୁର୍ଘଟଣାକୁ ନେଇ ଭଦ୍ରକ କଲେଜରେ ଛାତ୍ରଙ୍କ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଛାତ୍ରମାନେ। ଟ୍ରକ୍ ଧକ୍କାରେ ଦୁଇ ଛାତ୍ରୀ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ କଲେଜକୁ ଏକ ସ୍କୁଟି ଯୋଗେ ଦୁଇ ଜଣ ଛାତ୍ରୀ ଆସୁଥିବା ସମୟରେ ଟ୍ରକ୍ଟି ସହ ସ୍କୁଟି ସହ ଭଦ୍ରକ କଲେଜ ଗେଟ୍ ନିକଟରେ ଦୁର୍ଘଟଣା ହୋଇଥିଲା। ଫଳରେ ଦୁଇ ଜଣ ଛାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା ପରେ କଲେଜ ସମ୍ମୁଖରେ ଫାଟକକୁ ତାଲା ପକାଇଥିଲେ ଛାତ୍ରଛାତ୍ରୀମାନେ। ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହ ପରିସ୍ଥିତିକୁ ଆୟତ୍ତ କରିଛି। ଦୁଇ ଜଣ ଛାତ୍ରୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।